ରମଜାନ ଉପଲକ୍ଷେ ମଲ୍ଲିକ ମୈଦାନରେ 25 ଦିନ ରୋଜା ପାଳିତ। ପବିତ୍ର ରମଜାନ ଉପଲକ୍ଷେ 25 ଦିନ ରୋଜାରେ ଭଦ୍ରକର ନୂତନ ଅଧ୍ୟକ୍ଷ ଗୋଲ୍ଲମକି ହବିବ ମଲ୍ଲିକ ମୈଦାନଠାରେ ପାଳନ କରିଛନ୍ତି। ତାଙ୍କ ସହ ସବୁ କାଉନସିଲର ଏବଂ ବରିଷ୍ଠ ଜ୍ଞାନୀ ଗୁଣି ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ଏହେଉଛି ହିନ୍ଦୁ ଏବଂ ମୁସଲମାନଙ୍କର ଭାଇଚାରାର ପର୍ବ। ଏନେଇ ସମସ୍ତେ ମଣିଷ ଏକ। ମଲ୍ଲିକ ମୈଦାନଠାରେ 5000ରୁ ଉର୍ଦ୍ଧ୍ୱ ମୁସଲମାନ ଏବଂ ହିନ୍ଦୁ ଥିଲେ। ବିଭିନ୍ନ ପ୍ରକାର ଭୋଜନ ଆୟୋଜନ ମଧ୍ୟ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ଜିଲ୍ଲାରେ ପବିତ୍ର ଇଦ୍-ଉଲ୍-ଫିତର୍ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆରକ୍ଷୀ ଅଧିକ୍ଷକ, ଉପଜିଲ୍ଲାପାଳ, ନିର୍ବାହୀ ଅଧିକାରୀ, ପୌରପାଳିକା ଏବଂ ସହରର ସମସ୍ତ ଥାନା ଅଧିକାରୀଙ୍କ ସମେତ ସହରର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସବୁ ସ୍ଥାନରେ କଡ଼ାକଡ଼ି ସୁରକ୍ଷା ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଇଫତାର ପାର୍ଟି ଆଜି ଚେୟାରମ୍ୟାନ୍ ଯେଉଁ ଇଫତାର ପାର୍ଟି ଆଜି ଆୟୋଜନ କରିଥିଲେ, ଭଦ୍ରକର ଭାଇଚାରା ଗୋଟେ ଏକଜୁଟ, ସବୁ ହିନ୍ଦୁ, ମୁସଲିମ, ସବୁ ଶିଖ, ସବୁ ଜାତି ଆଜି ଆସିକି ଏଠି ଇଫତାର ପାର୍ଟିର ଆୟୋଜନକୁ ସବୁ ସଫଳ କଲେ। ଆଜି ଯେଉଁ ଇଫତାର ପାର୍ଟିଟା ହେଲା, ବହୁତ ସୁନ୍ଦରର ଇଫତାର ପାର୍ଟି ହେଲା। ସମସ୍ତେ ଗେଟ୍ ଟୁ ଗେଦର ବସିକି ଇଫତାର ପାର୍ଟିର ଇଏ କଲେ। ଆଉ ଆଜି ଯେଉଁ ଇଫତାର ପାର୍ଟିଟା ହେଲା, ଇଦ୍ର ଭାଇଚାରା ଯେମିତା ଭଲ ରହିବ, ସବୁ ଏକଜୁଟ ହେଇକି ଆମେ ଭଦ୍ରକଟାକୁ କେମିତା ଡେଭଲପ୍ ହେବ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ।
ପବିତ୍ର ରମଜାନ ମାସରେ ଆମର ସମସ୍ତଙ୍କର ସହିତ ଦେଖା ସାକ୍ଷାତ ବି ବହୁତ ଲୋକଙ୍କ ସହିତ ନ ହେଇଥିଲା, ଏଠି ଦେଖା ସାକ୍ଷାତ ବି ହେଲା ଆଉ ବହୁତ ଭଲ ପରିବେଶ ରହିଲା। ଆଗକୁ ଆମର ଆଉ ସପ୍ତାହ ପରେ ଆମର ଇଦ୍ ଆସୁଛି, ଆଉ ସମସ୍ତେ କେମିତି ଆମର ଯେମିତି ପ୍ରଶାସନ ଆଜି ଯେଉଁ ପିସ୍ କମିଟି ବସିକି କେମିତି ଆମର ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ ହେବ, ତା ବିଷୟରେ ବି ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ।
ଆଜି ପବିତ୍ର ରମଜାନ ମାସର 25ଟା ରୋଜା ଥିଲା। ଆଜି ଆମେ ସମସ୍ତେ ମିଶିକି ଇଫତାର ପାର୍ଟି ରଖିଥିଲୁ। ଏଥିରେ ବହୁତ ଲୋକମାନଙ୍କ ସହିତ କାଉନସିଲର ମାନେ ବି ଥିଲେ ଏବଂ ମୁସଲିମ ଲୋକମାନଙ୍କ ସହିତ ହିନ୍ଦୁ, ମୋର ହିନ୍ଦୁ ଭାଇ ଏବଂ ସିନିୟର ମାନେ ବି ଏଥିରେ ଯୋଗଦାନ କରିଥିଲେ। ତେଣୁ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଆସିବା ପାଇଁ। ଆଉ ଯାହା ମୁଁ ଆଗରୁ କହୁଥିଲି ଯେ ଆମେ ସମସ୍ତେ ମିଶିକି ସବୁ ପର୍ବପର୍ବାଣୀ ଏବଂ ଫେଷ୍ଟିଭାଲ ସମସ୍ତେ ଆମେ ମିଶିକି ସେଲିବ୍ରେଟ୍ କରିବା। ଆଜି ଆମେ ସମସ୍ତେ ଏଠି ଯୋଗଦାନ ଦେଇଥିଲୁ, ମୋତେ ବହୁତ ଖୁସି ଲାଗିଲା ଏବଂ ଆଗାମୀ ଦିନରେ ଆମେ ଏମିତି ଏକ ହେଇକି ସବୁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।